ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏହାର ପ୍ରଭାବ ବଜାରରେ ପରିଲକ୍ଷିତ ହେଉଛି। ଏହାର ପ୍ରଭାବରେ କିଭଳି ଭାବରେ ଅଭାବ ଦେଖିବାକୁ ମିଳୁଛି ବଜାରରେ, ତାର ଚିତ୍ର ସାମ୍ନାକୁ ଆସିଛି। ସାରର ଅଭାବ ମଧ୍ୟ ଦେଖାଦେଇଛି। ତେବେ ଯଦି ଆପଣ ଦେଖିବେ, ଆଉ ଗୋଟିଏ ପଟେ ସାରର ଦର ମଧ୍ୟ ଏହାଦ୍ୱାରା ବଢ଼ୁଛି। ତେବେ ଚାଷୀଙ୍କ ଉପରେ ଗୋଟେ ମହଙ୍ଗା ମାଡ଼ର ଚିତ୍ର ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଅନ୍ତର୍ଜାତୀୟ ବଜାରରେ ସାର ଦର ବଢ଼ୁଛି। ବଜାରରେ ରାସାୟନିକ ସାର ଦର 3ରୁ 4 ଗୁଣା ବୃଦ୍ଧି ପାଇଛି। ଭାରତ ନିଜ ଆବଶ୍ୟକତା ଅନୁସାରେ କିଛି ସାର ନିଜେ ଉତ୍ପାଦନ କରିଥାଏ ଏବଂ ଆଉ କିଛି ବାହାରୁ ଆମଦାନୀ କରିଥାଏ। ନିଜ ଉତ୍ପାଦିତ ସାର ପାଇଁ ବ୍ୟବହାର ହେଉଥିବା କଞ୍ଚାମାଲ ଫସ୍ଫରିକ୍ ଏସିଡ୍, ଡିଏପି, ପଟାସିକ୍ ରକ୍ ଇତ୍ୟାଦି ରୁଷ, ୟୁକ୍ରେନ, କାନାଡା, ଜୋର୍ଡନ, ଇଜିପ୍ଟ ଓ ବେଲାରୁଷରୁ ଆମଦାନୀ ହୋଇଥାଏ। ଯୁଦ୍ଧ ଯୋଗୁଁ ଏସବୁର ଦର ବୃଦ୍ଧି ପାଇଛି। ଏପ୍ରିଲ 1ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା ହେବାକୁ ଥିବା ସାର ସବସିଡି ବିଳମ୍ବିତ ହେଉଥିବାରୁ ଆଗାମୀ ଦିନରେ ସାର ଦର ଆହୁରି ବୃଦ୍ଧି ପାଇବା ନେଇ ମଧ୍ୟ ରାଜ୍ୟ କୃଷି ବିଭାଗ ଆଶଙ୍କା କରିଛି। ରାଜ୍ୟର 17ଟି ଜିଲ୍ଲାରେ ରବି ଧାନ ଫସଲ ଅମଳ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବାକି ଜିଲ୍ଲାରେ ଖରିଫ ଚାଷ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ସମୟରେ ସାର ଦର ବୃଦ୍ଧି ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି।